Hi, hello to everyone. ତ ମୁଁ ଆଉ ମୋ ହଜବେଣ୍ଡ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଅର୍ବାନା ଦ ସେଲୁନ୍, ଯେଉଁଟାକି ଆମର ଡିଏନ୍ ରିଗାଲିଆ ତଳେ ଅଛି। ତ ଦେଖନ୍ତୁ, ଭାଇମାନେ ଏଠି କ୍ରିସମାସ୍ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଆଉ ମୋ ହଜବେଣ୍ଡ ଆମେ ଫାଷ୍ଟ ଆସିକି ଆପଏଣ୍ଟମେଣ୍ଟ ନେଇଯାଇଥିଲୁ ଭାଇଙ୍କଠୁ। ଆକ୍ଚୁଆଲି ମୋତେ କରିବାର ଥିଲା hair straightening, hair smoothening and keratin treatment. So ଦେଖନ୍ତୁ, ମୋର ଏଠି ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୁଁ ହେଉଛି ଜାୱେଦ ହାବିବର ଡେଲି କଷ୍ଟମର୍। ମୁଁ ଯାହା ବି ଟ୍ରିଟମେଣ୍ଟ ନିଏ, ସେଠୁ ନିଏ। ତ ଏଠି ମୋର ଆଜି ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ପାଇଁ ଏଠିକି ଆସିଛି। ସେ କହିଲେ କି ଚାଲ। ଆକ୍ଚୁଆଲି ସେ ଏଠାରୁ ଡେଲି କଷ୍ଟମର୍ ତ ଅର୍ବାନାର। ତ ସେ କହିଲେ କି ଚାଲ, ତୋତେ ଆଜି ଅର୍ବାନା ନେଇକି ଯିବି, ତ ସେଠି ଯାହା ବି ତୋର ଟ୍ରିଟମେଣ୍ଟ ତୁ କରିବୁ, ସେଇଟା ବହୁତ ବଢ଼ିଆ ବେନିଫିଟ୍, ମାନେ ବହୁତ ବଢ଼ିଆ। ଭାଇମାନଙ୍କର ବିହେଭିଅର୍ ବହୁତ ବଢ଼ିଆ ଥାଏ, ସେମାନଙ୍କ ସର୍ଭିସ୍ ବି ବହୁତ ବଢ଼ିଆ ଥାଏ। ତ ଆଜି ମୁଁ ଆସିଛି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ମୋର ଏବେ ସ୍ମୁଥନିଂ ଅଲରେଡ଼ି ଷ୍ଟାର୍ଟ ହେଇକି ଅଲରେଡ଼ି ସରିଗଲାଣି, ଏବେ ଷ୍ଟ୍ରେଟନିଂ ହେବ। ଚାଲନ୍ତୁ ଦେଖିବା। ଏବେ ନ୍ୟୁ ଇୟର୍ ଆସୁଛି, ସୋ ସେଥିପାଇଁ ସମସ୍ତଙ୍କୁ ଭଲ ଲାଗେ ନ୍ୟୁ ଇୟର୍ରେ ନ୍ୟୁ ଲୁକ୍ ନେବା ପାଇଁ। ତ ମୁଁ ଭାବିଲି କି ଏଇ ବର୍ଷ ନ୍ୟୁ ଇୟର୍ରେ ମୁଁ ବି ନ୍ୟୁ ଲୁକ୍ ନେବା ପାଇଁ, ସୋ ସେଥିପାଇଁ ମୁଁ ଆଜି ଆସିଛି। ତ ଦେଖନ୍ତୁ, ଚାଲନ୍ତୁ, ମୋ ନ୍ୟୁ ଲୁକ୍ କେମିତି ଦେଖାହେଉଛି। ମୋତେ ଏଠିକି ଆସିକି ବହୁତ ଭଲ ଲାଗିଲା। ଭାଇମାନଙ୍କର behaviour, way of talking style and service ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ ଅର୍ବାନା ଦ ସେଲୁନ୍, ଆମର ଡିଏନ୍ ରିଗାଲିଆ। ତ ଆପଣମାନେ ବି ଭଲ ଟ୍ରିଟମେଣ୍ଟ ନିଅନ୍ତୁ ଏଠି, ମୁଁ ପ୍ରିଫର୍ କରିବି। ମୋତେ ବହୁତ ବଢ଼ିଆ ଲାଗିଲା ଆଜି ତାଙ୍କ ସର୍ଭିସ୍। ତ ଯଦି ଆପଣଙ୍କୁ ମୋ ନ୍ୟୁ ଲୁକ୍ ଭଲ ଲାଗିଥିବ, ଦେନ୍ ସିଓର କମେଣ୍ଟରେ ଜଣାଇବେ। Thank you.